ବଢୁଛି ଡିପଫେକ ଭିଡିଓ କାରନାମା। ରଶ୍ମିକା ମନ୍ଦାନା, କଟ୍ରିନା କୈଫଙ୍କ ପରେ ଏବେ ବଲିଉଡ ଅଭିନେତ୍ରୀ କାଜୋଲ। କାଜୋଲଙ୍କ ଡିଜିଟାଲ ଫେକ ଭିଡିଓ ଏବେ ହୋଇଛି ଭାଇରାଲ। କାଜୋଲଙ୍କ ମୁହଁ ପରି ଦେଖାଯାଉଥିବା ଜଣେ ମହିଳା କ୍ୟାମେରା ଆଗରେ ପୋଷାକ ବଦଳାଉଥିବାର ଦୃଶ୍ୟ ଭାଇରାଲ ହୋଇଛି। ତେବେ fact checking platform Boom Live ଅନୁସାରେ ପ୍ରକୃତରେ ଏହା ଏକ ଇଂରାଜୀ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ଭିଡିଓ ଏବଂ ଏହାକୁ ନିକଟରେ ପୋଷ୍ଟ କରାଯାଇଥିଲା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ କାଜୋଲଙ୍କ ଡିପଫେକ ଭିଡିଓ ପ୍ରସ୍ତୁତ କରାଯାଇଛି। ମୂଳ ଭିଡିଓଟି ଗତ ଜୁନ୍ 5ରେ ଅପଲୋଡ କରାଯାଇଥିଲା ଟିକଟକରେ। ସେଥିରେ ଇନଫ୍ଲୁଏନ୍ସର ରୋଜି ବ୍ରିନ୍ ଥିଲେ, ମାତ୍ର ସେହି ଭିଡିଓକୁ ଏଡିଟ୍ କରାଯାଇ କାଜୋଲଙ୍କ ଫେସ୍କୁ ଲଗାଯାଇଛି। ରଶ୍ମିକାଙ୍କ ଡିପଫେକ ଭିଡିଓ ଭାଇରାଲ ହେବା ପରେ ଏ କ୍ଷେତ୍ରରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ସୁପରଷ୍ଟାର ଅମିତାଭ ବଚ୍ଚନ। ରଶ୍ମିକାଙ୍କ ମାମଲାରେ ଦିଲ୍ଲୀ ପୋଲିସ ପକ୍ଷରୁ ମାମଲା ଦାୟର ହୋଇସାରିଛି। ପୋଲିସ ବିହାରର ଜଣେ 19 ବର୍ଷ ବୟସ୍କ ଯୁବକଙ୍କୁ ଜେରା କରିଛି।